ପାରାଦୀପ ବନ୍ଦରର ରେକର୍ଡ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶରେ ସର୍ବାଧିକ ପଣ୍ୟ କାରବାର କରିଛି ପାରାଦୀପ ବନ୍ଦର। ମହାମାରୀ କରୋନା ସଙ୍କଟ 25.73 ମିଲିୟନ ଟନ୍ ପଣ୍ୟ କାରବାର କରିଛି ବନ୍ଦର। ଏଥିପାଇଁ କର୍ମଚାରୀ ସରକାରଙ୍କୁ ଶ୍ରେୟ ଦେଇଛନ୍ତି କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ବିଜୁ ବାବୁ ଥିଲେ ଆଜି ଗର୍ବ କରିଥାନ୍ତେ।
ପାରାଦୀପ ବନ୍ଦରର ଆଉ ଏକ ସଫଳତା। ବର୍ଷର ପ୍ରଥମ କ୍ୱାର୍ଟରରେ ରେକର୍ଡ କାରବାର। ମୋଟ 25.73 ମିଲିୟନ ଟନ୍ ପଣ୍ୟ କାରବାର। ପଣ୍ୟ କାରବାରରେ ଦେଶରେ ଶୀର୍ଷରେ ପାରାଦୀପ। ବର୍ଷ 2021ର ପ୍ରଥମ 3 ମାସରେ ସର୍ବାଧିକ 25.73 ମିଲିୟନ ଟନ୍ ପଣ୍ୟ କାରବାର କରିଛି ପାରାଦୀପ ବନ୍ଦର। ଫଳରେ ଦେଶରେ ଥିବା ବୃହତ ବନ୍ଦର ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ପାରାଦୀପ। କରୋନା ଭଳି ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରି ସଫଳତା ହାସଲ କରିଛି ବନ୍ଦର। ବିଶେଷ କରି ଲୁହାପଥର, ଇସ୍ପାତ, କୋଇଲା ଓ ଅଶୋଧିତ ତୈଳ କାରବାର ଅଧିକ ହୋଇଛି। ବନ୍ଦରର ସଫଳତା ପାଇଁ ଶ୍ରମିକ, ଅଧିକାରୀ, ଷ୍ଟିଭେଡର ସଂସ୍ଥା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ। ଆଗାମୀ ଦିନରେ 90 ମିଲିୟନ ମେଟ୍ରିକ୍ ଟନ୍ର ପଣ୍ୟ କାରବାର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଇ ପିରିୟଡ଼ରେ ରହିଲା ଆଇରନ୍ ଓର୍, ଷ୍ଟିଲ୍, କୋଲ୍ ଏଇ ଆଉ କ୍ରୁଡ୍ ଅଏଲ୍, ଏଇ ଚାରିଟା ମେନ୍ କାର୍ଗୋ କମ୍ପୋନେଣ୍ଟ ଥିଲେ। ଏଇ ଯେଉଁ ଫୋକସ୍ଡ ଆପ୍ରୋଚରେ ଆମେମାନେ ଏଇ କାର୍ଗୋ ହ୍ୟାଣ୍ଡଲିଂ ବଢ଼େଇ ପାରିଲୁ।
ବର୍ଷ 2014 ଡିସେମ୍ବରରୁ 2020 ସୁଦ୍ଧା 65 ମିଲିୟନ ଟନ୍ର ପଣ୍ୟ କାରବାର କରିବାର ଦକ୍ଷତା ବୃଦ୍ଧି କରିପାରିଛି ପାରାଦୀପ ବନ୍ଦର। କିଛି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ବେଳେ ବାକି ଡିସେମ୍ବର ସୁଦ୍ଧା ଶେଷ ହେବ। ଏଥିସହିତ ବାକି 25 ମିଲିୟନ ମେଟ୍ରିକ୍ ଟନ୍ର ଏକ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା 2024 ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ରହିଛି।
ଏନଭାଇରନମେଣ୍ଟ ପାଇଁ ଯେତିକି କାର୍ଗୋ ହ୍ୟାଣ୍ଡଲିଂ ଇକ୍ୱିପମେଣ୍ଟ, ଏଇଟା most modern in the world, world ଷ୍ଟାଣ୍ଡାର୍ଡର equipment ଆଉ ୱାର୍ଲଡ ଷ୍ଟାଣ୍ଡାର୍ଡର ଏନଭାଇରନମେଣ୍ଟ ଫ୍ୟାସିଲିଟିଜ୍ ଆମେ ଏଇଠି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ।
ପଣ୍ୟ କାରବାରରେ ପାରାଦୀପ ବନ୍ଦର ନମ୍ବର 1 ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁ ଥିଲେ ଗର୍ବ କରିଥାନ୍ତେ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ସେହିପରି ବନ୍ଦର କର୍ତ୍ତୃପକ୍ଷ ଓ ସମସ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କରୋନା ମହାମାରୀ ସାରା ବିଶ୍ୱରେ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବେଳେ ପାରାଦୀପ ବନ୍ଦରର ସଫଳତା ପୂର୍ବ ଭାରତରେ ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।